ବ୍ରେକ୍ ପରେ ସ୍ୱାଗତ। ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଜଗତସିଂହପୁରଠାରେ ଶିଆଳି ବେଳାଭୂମିରେ ପୁଣି ଥରେ ସମୁଦ୍ର କୂଳ ଲଙ୍ଘିଛି, ଯାହାଫଳରେ ମଙ୍ଗଳବାର ବିଳମ୍ବିତ ରାତ୍ରିରେ ଲୁଣି ପାଣି ଜନବସତି ଅଞ୍ଚଳକୁ ମାଡ଼ି ଆସିବା ବେଳେ ଦୋକାନ ଭିତରେ ମଧ୍ୟ ପଶିଯାଇଛି, ଯାହାକୁ ନେଇ ସ୍ଥାନୀୟ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଜଗତସିଂହପୁର ଜିଲ୍ଲାର ଅନ୍ୟତମ ମୁଖ୍ୟ ପର୍ଯ୍ୟଟନ ସ୍ଥଳୀ ଭାବରେ ପରିଚିତ ଏରସମା ବ୍ଲକ ଅନ୍ତର୍ଗତ ପଦ୍ମପୁର ପଞ୍ଚାୟତ ସ୍ଥିତ ଶିଆଳି ବେଳାଭୂମି। ତେବେ ସମୁଦ୍ର ଜୁଆର ଉଗ୍ରରୂପ ଧାରଣ କରିଛି। ଅମାବାସ୍ୟା ପ୍ରଭାବରେ ମଙ୍ଗଳବାର ବିଳମ୍ବିତ ରାତ୍ରିରେ ଲୁଣା ଜୁଆର କୂଳ ଲଙ୍ଘିଛି। ଜୁଆର ଉପକୂଳ ଜଙ୍ଗଲ ଅତିକ୍ରମ କରିଯାଇଛି। ବେଳାଭୂମି ମହୋତ୍ସବ ସ୍ଥଳ, ଉଠା ଦୋକାନ, ଓଟିଡିସି ଗୃହ, ଗାଡ଼ି ପାର୍କିଂ ସ୍ଥଳ ପର୍ଯ୍ୟନ୍ତ ମାଡ଼ିଯାଇଛି। ସମୁଦ୍ର ବହୁ ଉଚ୍ଚ ଉପକୂଳ ଜଙ୍ଗଲ ମଧ୍ୟରେ ଜଳପତନ ସମାନ ହୋଇଯାଇଛି। ଫଳରେ ସମୁଦ୍ର ସଂଲଗ୍ନ ଗଡ଼ହରିଶପୁର, ପଦ୍ମପୁର, ଆମ୍ବିକ, ଶିଆଳି, ଶଙ୍ଖା, ନୋଳି ସାହିଆ, କଳବେଦୀ, ରାମତୋରା ପଞ୍ଚାୟତର 25 ଗ୍ରାମର ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ତେବେ 2005 ମସିହାରେ ସମୁଦ୍ର ବେଳାଭୂମିଠାରୁ 50 ମିଟର ଦୂରରେ ଥିଲା। ସମୟକ୍ରମେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ସମୁଦ୍ର ଜଳପତନ ବୃଦ୍ଧି ଘଟି କୂଳମୁହାଁ ହୋଇଥିଲା। ମାତ୍ର ପୁରୀ ବେଳାଭୂମି ପରି ଶିଆଳିଠାରେ ସମୁଦ୍ର ଅଗଭୀର ହୋଇଥିବାରୁ ପର୍ଯ୍ୟଟକମାନେ ସମୁଦ୍ର ସ୍ନାନର ମଜା ନେଉଥିଲେ। ଏହାକୁ ଦୃଷ୍ଟିରେ ରଖି ତତ୍କାଳୀନ ବିଧାୟକ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତ, ବିଧାୟକ ପ୍ରଶାନ୍ତ କୁମାର ମୁଦୁଲିଙ୍କ ସହିତ ପୂର୍ବତନ ବିଡିଓ ମଧ୍ୟ ସେଠାରେ ବେଳା ମହୋତ୍ସବର ଶୁଭାରମ୍ଭ କରିଥିଲେ। ତେବେ ବର୍ତ୍ତମାନ ଅମାବାସ୍ୟା ଫଳରେ ବିଭିନ୍ନ ସମୟରେ ସମୁଦ୍ର ଜୁଆର ଉଠୁଥିବା ବେଳେ ଶିଆଳି ନିକଟରେ ପୁଣି କୂଳ ଲଙ୍ଘିଛି ସମୁଦ୍ର। 500 ମିଟର ପର୍ଯ୍ୟନ୍ତ ଜନବସତି ଆଡ଼କୁ ମାଡ଼ି ଆସିଥିଲା ଲୁଣା ପାଣି, ଯାହାଫଳରେ ଦୋକାନଗୁଡ଼ିକରେ ମଧ୍ୟ ସମୁଦ୍ର ପାଣି ପଶିଯାଇଥିଲା। ଏହାର ଉଗ୍ରରୂପ ଦେଖି ସମୁଦ୍ର କୂଳିଆ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା କାରଣରୁ ସମୁଦ୍ର ଅଶାନ୍ତ ଥିବା ଆଶଙ୍କା ପ୍ରଭାବିତ ଅଞ୍ଚଳ ନିରୀକ୍ଷଣ କରୁଛନ୍ତି। ତେବେ ଏହାକୁ ନେଇ ମଧ୍ୟ ଚେତାବନୀ ଜାରି ହୋଇଛି, ସତର୍କତା ଜାରି ହୋଇଛି। ଯିବା ପରବର୍ତ୍ତୀ ଖବରକୁ। ତେବେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ରହିଛି ପ୍ରତିକ୍ରିୟା। ସେ କହିଛନ୍ତି ଯେ ବିରୋଧୀ ଯେଉଁ ଅନାସ୍ଥା ପ୍ରସ୍ତାବ ଆଣିବା କଥା କହୁଛନ୍ତି, ଏହା ସେମାନଙ୍କର ଅଧିକାର, ସେମାନେ ଅନାସ୍ଥା ପ୍ରସ୍ତାବ ଆଣିପାରିବେ, କିନ୍ତୁ ଏହାଦ୍ୱାରା ଆମର କୌଣସି କ୍ଷତି ହେବ ନାହିଁ, ବରଂ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ବିରୋଧୀମାନେ ହେବେ। ତେବେ ଅନାସ୍ଥା ପ୍ରସ୍ତାବ ଆଣିବା ପୂର୍ବରୁ ବିରୋଧୀମାନଙ୍କୁ ହୋମୱାର୍କର ଆବଶ୍ୟକତା ଅଛି।
ପ୍ରାୟତଃ ଯେଉଁମାନେ ସବୁ ସାମ୍ବିଧାନିକ ପଦବୀରେ ଥାଆନ୍ତି, ସେ ମହାମହିମ ରାଷ୍ଟ୍ରପତି ହୁଅନ୍ତୁ କିମ୍ବା ଉପରାଷ୍ଟ୍ରପତି ହୁଅନ୍ତୁ କିମ୍ବା ରାଜ୍ୟର ରାଜ୍ୟପାଳ ହୁଅନ୍ତୁ, ସମସ୍ତେ ପ୍ରୋଟୋକଲର ପରିଧି ଭିତରେ ପ୍ରାୟତଃ ରହିଥାନ୍ତି। କିନ୍ତୁ ଏଭଳିଆ ବହୁତ ମହାନ ବ୍ୟକ୍ତିତ୍ୱମାନେ ମଧ୍ୟ ଇଏ ପଦ ଅଳଙ୍କୃତ କରିଛନ୍ତି, ଯେଉଁମାନେ ବିଭିନ୍ନ ସମୟରେ ପ୍ରୋଟୋକଲର ପରିଧି ବାହାରକୁ ଆସିକରି ମଧ୍ୟ ନିଜକୁ ସାଧାରଣ ଲୋକ ସାଙ୍ଗରେ ଚିହ୍ନିତ କରିଛନ୍ତି। ପୂର୍ବତନ ରାଷ୍ଟ୍ରପତି ଡକ୍ଟର APJ Abdul Kalam ତାର ତ ଉଦାହରଣ ଥିଲେ ଏବଂ ରାଷ୍ଟ୍ରପତି କାଳରେ ସାଂସଦମାନଙ୍କ ସାଙ୍ଗରେ ରାଷ୍ଟ୍ରପତି ଭବନରେ ବିଭିନ୍ନ ରାଜ୍ୟର ସାଂସଦମାନଙ୍କୁ ଡାକିକରି ସେ ରାଜ୍ୟର ସମସ୍ୟା ବାବଦରେ ନିଜେ ଅଧ୍ୟୟନ କରୁଥିଲେ ଏବଂ ତାଙ୍କ ସାଙ୍ଗରେ ବାର୍ତ୍ତାଳାପ କରୁଥିଲେ, ସମାଧାନ କେମିତି ହେଇପାରିବ ବୋଲିକରି। ପୂର୍ବରୁ ମଧ୍ୟ ଗଣେଶୀ ଲାଲଜୀ ମହାମହିମ ରାଜ୍ୟପାଳ ଥିଲେ ଓଡ଼ିଶାର, ସେ ସମୟରେ ମଧ୍ୟ ଲୋକଙ୍କ ସାଙ୍ଗରେ ଯୋଡ଼ି ହେବା ଏବଂ ଲୋକଙ୍କର ସମସ୍ୟାକୁ ଅଧ୍ୟୟନ କରିବା ଏବଂ ସରକାରଙ୍କୁ ପରାମର୍ଶ ଦେବା, ଇଏ କାମରେ ସେ ମଧ୍ୟ ଉଦାହରଣ ସୃଷ୍ଟି କରିଥିଲେ। ଆଜିକାର ଯେ ଓଡ଼ିଶା ରାଜ୍ୟପାଳ ସମ୍ମାନନୀୟ ହରିବାବୁଜୀ, ସେ ମଧ୍ୟ ଏଇ ପରମ୍ପରା ଆରମ୍ଭ କରିଛନ୍ତି। ସ୍ୱୟଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଘରକୁ ଯାଇଥିଲେ କର୍ଟସି କଲ୍ରେ, ମନ୍ତ୍ରୀମାନଙ୍କର ମଧ୍ୟ କ୍ୱାର୍ଟରକୁ ଯାଇକରି ତାଙ୍କର ସାଙ୍ଗେ ବାର୍ତ୍ତାଳାପ କରିବା, ରାଜଭବନରେ ଓଡ଼ିଶା ସରକାରଙ୍କର ବିଭିନ୍ନ ବିଭାଗର କାମକୁ ସମୀକ୍ଷା କରିବା, ମୂଳତଃ କେନ୍ଦ୍ରୀୟ ଯୋଜନା ସବୁ ଓଡ଼ିଶାରେ କେମିତି କାର୍ଯ୍ୟକାରୀ ହେଉଛି ତାର ବାବଦରେ ବିଭିନ୍ନ ବିଭାଗର ଅଧିକାରୀମାନଙ୍କର ସାଙ୍ଗରେ ବସିବା ଏବଂ ତାଙ୍କୁ ପଚାରିବା ଏବଂ କାମର ସମୀକ୍ଷା କରିବା ଏବଂ କେବଳ ତାଙ୍କର ଏଭଳିଆ ସୌଜନ୍ୟମୂଳକ ସାକ୍ଷାତଟା ସରକାରୀ ଦଳର ମନ୍ତ୍ରୀମାନଙ୍କ ଭିତରେ ସୀମାବଦ୍ଧ ନୁହଁ, ବିରୋଧୀ ଦଳର ନେତାମାନଙ୍କ ସାଙ୍ଗରେ ମଧ୍ୟ ଏଇ ବାର୍ତ୍ତାଳାପ ଆଗକୁ ହେବ। ବ୍ୟବସ୍ଥାପକ ଏବଂ ରାଜ୍ୟପାଳଙ୍କ ଭିତରେ ଦୂରତାକୁ ସମାପ୍ତ କରିବା ପାଇଁ।
ବିଧାୟକମାନଙ୍କୁ ମଧ୍ୟ ବିଭିନ୍ନ ସମୟରେ ରାଜଭବନକୁ ଡାକୁଛନ୍ତି ଏବଂ ସେମାନଙ୍କର ନିର୍ବାଚନ ମଣ୍ଡଳୀ କଥା ମଧ୍ୟ ବୁଝୁଛନ୍ତି। ତେଣୁ କେବଳ ଗୋଟେ ସାମ୍ବିଧାନିକ ପଦରେ ରହିକରି କେବଳ କାଗଜପତ୍ରରେ ସରକାରଙ୍କର ବିଭିନ୍ନ ବିଲ୍କୁ ଦସ୍ତଖତ ଦେବା ଏବଂ ନୋଟିଫିକେସନକୁ ଦସ୍ତଖତ ଦେବା ଭିତରେ ସୀମାବଦ୍ଧ ନ ହୋଇକରି ଓଡ଼ିଶାର ବିକାଶ ସାଙ୍ଗରେ ସେ ନିଜକୁ ଯୋଡ଼ି ହେଉଛନ୍ତି। ଆଗରୁ ସାଂସଦ ମଧ୍ୟ ଥିଲେ ଏବଂ ରାଜନୀତିରେ ବହୁତ ଅନୁଭବ ଏବଂ ଅଭିଜ୍ଞତା ତାଙ୍କର ଅଛି। ତେଣୁ ସେ ଅନୁଭବକୁ ବାଣ୍ଟିବା ପାଇଁ, କିଛି ନୂଆ ପରାମର୍ଶ ଦେବା ପାଇଁ, କେନ୍ଦ୍ରୀୟ ଯୋଜନାର କାର୍ଯ୍ୟକାରିତା ଉପରେ ଗୁରୁତ୍ୱ ଦେବା ପାଇଁ, ରାଜ୍ୟ ସରକାରଙ୍କର ଯେଉଁ ବିଭିନ୍ନ ବିଭାଗର ଜନକଲ୍ୟାଣ ଯୋଜନା ସବୁ ଅଛି ତାକୁ ତଦାରଖ କରିବା ପାଇଁ ପ୍ରାୟତଃ।
ଅନ୍ୟପଟେ ଏହି ଅନାସ୍ଥା ପ୍ରସ୍ତାବକୁ ନେଇ ପ୍ରଥମେ ପିସିସି ସଭାପତି ଭକ୍ତଚରଣ ଦାସ ଯିଏ ରହିଛନ୍ତି, ବିଜେଡିକୁ ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ ସେ କହିଥିଲେ ଏବଂ ଏଥିସହିତ ସେ କହିଛନ୍ତି, ରାଜ୍ୟରେ ଯେଉଁଭଳି ଭାବରେ ସ୍ଥିତି ରହିଛି, ଯଦି ବିଜେଡି ଅନାସ୍ଥା ପ୍ରସ୍ତାବ ଆଣିବ, କଂଗ୍ରେସ ତାକୁ ନିଶ୍ଚିତ ସମର୍ଥନ କରିବ। ତେବେ ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡିର ନେତା ଦେବୀପ୍ରସାଦ ମିଶ୍ର। ସେ କହିଛନ୍ତି ଯେ ନାରୀ ପାଇଁ ସବୁବେଳେ ବିଜେଡି ଆଗୁଆ ଲଢୁଥିଲା ଏବଂ ଲଢିବ ମଧ୍ୟ।
ବିଧାନସଭା ନୋଟିଫିକେସନ ଏଯାଏଁ ହେଇନି। ବିଜୁ ଜନତା ଦଳ ସବୁବେଳେ ମହିଳାମାନଙ୍କ ପାଇଁ, ମହିଳା ନିର୍ଯାତନା ଯେଉଁ ରାଜ୍ୟରେ ଯେଉଁଭଳି ଭାବରେ ସାରା ଭାରତବର୍ଷରେ ଓଡ଼ିଶା ଅପନିନ୍ଦିତ ହେଇଛି, ଆମ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ସେଥିରେ ତାଙ୍କର କନସର୍ନ ପ୍ରକାଶ କରିଛନ୍ତି। ନିନ୍ଦା ବି ଆମେ କରିଛୁ, ଆନ୍ଦୋଳନକୁ ବି ଓହ୍ଲେଇଛୁ। ବିଭିନ୍ନ କଲେଜରେ, ବିଭିନ୍ନ ଜାଗାରେ ଯୁବ ଛାତ୍ର ଦଳ ବି ଆନ୍ଦୋଳନ କରିଛି। ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଆମର ମହିଳା ଶାଖା ବି କରୁଛି। ବାଲେଶ୍ୱର ବି ବନ୍ଦ କରାଯାଇଛି, ସେକ୍ରେଟାରିଏଟ୍ ଘେରାଉ କରାଯାଇଛି। ଇଏ ପ୍ରମାଣିତ କରୁଛି ଯେ ଲଗାତାର ଲଢ଼େଇରେ ବିଜୁ ଜନତା ଦଳ ରାଜ୍ୟର ବୃହତ୍ତମ ଦଳ ହିସାବରେ ଆଜି ନବୀନ ବାବୁଙ୍କ ନେତୃତ୍ୱରେ ଏ ଲଢ଼େଇ ଲୋକଙ୍କ ପାଇଁ, ମହିଳାଙ୍କ ପାଇଁ, ତାର ନ୍ୟାଯ୍ୟ ପାଇଁ ଚାଲିଛି। ଏବଂ ବିଧାନସଭା ଭିତରେ ବି ଦଳର ବିଧାୟକ ବିଧାୟିକା ଅଛନ୍ତି ଏବଂ ସେମାନେ ବି ତାଙ୍କର ବିଭିନ୍ନ ପ୍ରସଙ୍ଗ ଯେତେବେଳେ ବିଧାନସଭା ଡକାଯାଏ, ସେମାନେ ଆଲୋଚନା କରି ତାକୁ ନିଷ୍ପତ୍ତି ନିଅନ୍ତି। ଦଳର ସଭାପତି ଯିଏ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେ ବିଷୟରେ ନିଷ୍ପତ୍ତି ନିଅନ୍ତି। ବିଧାୟକ ଦଳ ହିଁ ଏ ବିଷୟ ଆଲୋଚନା କରେ। ତେଣୁ ସେମାନେ ଯେକୌଣସି ତାଙ୍କ ସ୍ଥିତିରେ ସେମାନେ ନେଉଛନ୍ତି। ବିଧାନସଭା ନୋଟିଫିକେସନ ଏଯାଏଁ ହେଇନି। ବିଜୁ ଜନତା ଦଳ ସବୁବେଳେ ମହିଳାମାନଙ୍କ ପାଇଁ, ମହିଳା ନିର୍ଯାତନା ଯେଉଁ ରାଜ୍ୟରେ।
ଅନ୍ୟପଟେ ବିଜେଡି ନେତା ପ୍ରଦୀପ ମାଝୀ ପ୍ରେସମିଟ୍ କରି କହିଛନ୍ତି ଯେ ରାଜ୍ୟରେ ବିଜେପି ସରକାର ଆସିବା ପରଠାରୁ ରାଜ୍ୟକୁ କାହାର ନଜର ଲାଗିଯାଇଛି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଯାଇଛି ଆଉ ନାରୀମାନେ ଅସୁରକ୍ଷିତ। ବାରମ୍ବାର ଦୁଷ୍କର୍ମ ଭଳି ଘଟଣା ସାମ୍ନାକୁ ଆସୁଛି। ତେବେ ଏହାକୁ ନେଇ ବିଜେଡି ଆଗାମୀ ତାରିଖରେ ଡିଆଇଜି ଅଫିସ ଘେରାଉ କରିବ।
ଇଲେକ୍ଟ୍ରୋନିକ ମିଡିଆ ଏବଂ ପ୍ରିଣ୍ଟ ମିଡିଆର ବନ୍ଧୁଗଣ, ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାକୁ ଆସିଲା ପରେ ପ୍ରକୃତରେ ଓଡ଼ିଶା ସହିତ କ'ଣ ହେଇଛି? ଓଡ଼ିଶା ରାଜ୍ୟ ସହିତ ବୋଧେ କାହାର ନଜର ଲାଗିଯାଇଛି। ଯେଉଁ ଓଡ଼ିଶା ବିଜୁ ଜନତା ଦଳ ସମୟରେ ନାରୀ ସୁରକ୍ଷାକୁ ନେଇ ଏକ ମଡେଲ ତିଆରି କରିଥିଲା, ଜିରୋ ଟଲରେନ୍ସ ବା ଶୂନ୍ୟ ସହନଶୀଳତା ନୀତି, ଏବଂ ପରବର୍ତ୍ତୀ ସମୟରେ ନାରୀ ସଶକ୍ତିକରଣକୁ ନେଇ ଭାରତବର୍ଷରେ ଏକ ଉଦାହରଣ ସୃଷ୍ଟି କରିଥିଲା ଯେ କିପରି ଭାବରେ ନାରୀ ସମାଜକୁ ରାଜ୍ୟର ଅଗ୍ରଣୀ ଭୂମିକା ଦେଇହେବ। କିନ୍ତୁ ବର୍ତ୍ତମାନ ଖାଲି ଓଡ଼ିଶାରେ ନୁହଁ, ଭାରତ ବର୍ଷରେ ଯେକୌଣସି ଖବରକାଗଜ ଆପଣ ଓଲଟେଇବେ, ଓଡ଼ିଶାର କଥା ଏବଂ ବ୍ୟଥା ଯେ ଓଡ଼ିଶାରେ ନାରୀଙ୍କ ସହିତ, ଛାତ୍ରୀଙ୍କ ସହିତ, ନାବାଳିକାଙ୍କ ସହିତ ଦୁଷ୍କର୍ମ ହେଲାଣି, ଗଣଦୁଷ୍କର୍ମ ହେଲାଣି, ଛାତ୍ରୀଙ୍କୁ ନିର୍ଯାତନା ଦିଆଗଲାଣି, ଆତ୍ମଦାହ କଲେଣି, କିଏ ଫାଶୀ ଖୁଣ୍ଟରେ ଝୁଲିଗଲାଣି, କିଏ ଫାଶୀରେ ଝୁଲି ପଡ଼ିଲାଣି, କିଏ ବିଷ ଖାଇଲାଣି। ଇଏ ଖାଲି ଓଡ଼ିଶାରେ ଯାହା ଚାଲିଛି, ଏ ଓଡ଼ିଶାକୁ ଭାରତବର୍ଷରେ ସମ୍ପୂର୍ଣ୍ଣ ଭାବେ ନିନ୍ଦିତ କରିସାରିଲାଣି। ଓଡ଼ିଆ ଲୋକ ରାଜ୍ୟ ବାହାରେ ଓଡ଼ିଆ ଭାଇ ବା ଓଡ଼ିଆ ଭଉଣୀ ମୁଣ୍ଡ ଟେକି ଚାଲି ପାରୁନାହାନ୍ତି, କାରଣ ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ ଯେ ଏହା କିପରି ଘଟୁଛି ରାଜ୍ୟରେ। ଭାରତୀୟ ଜନତା ପାର୍ଟିର ସରକାର ବାରମ୍ବାର ଘୋଷଣା କରୁଛନ୍ତି, ଆହ୍ୱାନ ଦେଉଛନ୍ତି ଯେ ବିକଶିତ ଓଡ଼ିଶା ଗଠନ କରିବୁ।
ସମୃଦ୍ଧ ଓଡ଼ିଶା ଗଠନ କରିବୁ, ପୂର୍ବୋଦୟର ମୁଖଶାଳା ହେବ ଓଡ଼ିଶା। ଏ କାହାକୁ ନେଇ ମୁଖଶାଳା କରିବେ, ଯେଉଁ ରାଜ୍ୟରେ କି ଅର୍ଦ୍ଧାଧିକ ଜନସଂଖ୍ୟା ମହିଳା, ନାରୀ, ମା, ଭଉଣୀମାନେ, ଛାତ୍ରୀମାନେ ଅସୁରକ୍ଷିତ, ତା ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି, ସେମାନେ ଏଭଳି ପରିସ୍ଥିତିରେ କ'ଣ ବିକଶିତ ଓଡ଼ିଶା ଗଠନ କରିବେ? ଆମ ଯିଏ ଜନ୍ମଦାତ୍ରୀ, ମନୁଷ୍ୟ ସମାଜର ଜନ୍ମଦାତ୍ରୀ ହେଉଛନ୍ତି ନାରୀ। ଯେଉଁ ରାଜ୍ୟରେ ନାରୀ ସୁରକ୍ଷିତ ନାହାନ୍ତି ଏବଂ ଓଡ଼ିଶାରେ ତ ଏଭଳି ଏକ ପରିସ୍ଥିତି ଦେଖାଗଲାଣି, ମା ମାନେ ଝିଅମାନଙ୍କୁ ବାହାରେ ପଠାଇବା ତ ଦୂରର କଥା, ଜନ୍ମ କଲାବେଳେ, ଗୋଟେ କନ୍ୟା ରତ୍ନକୁ ଜନ୍ମ କଲାବେଳେ 100 ଥର ଚିନ୍ତା କରିବେ ଯେ ୟାର ଭବିଷ୍ୟତ କ'ଣ। ଓଡ଼ିଶାକୁ ଏଭଳି ଏକ ଦୁସ୍ଥିତି ଭିତରକୁ ଟାଣି ଆଣିଛି ଭାରତୀୟ ଜନତା ପାର୍ଟିର ସରକାର। ଆପଣମାନେ ନିଶ୍ଚିତ ଭାବରେ ଅବଗତ ଥିବେ ଏ ଦୀର୍ଘ ପ୍ରାୟ 13 ମାସର କାର୍ଯ୍ୟକାଳ ଉପରେ। କିନ୍ତୁ ମାଲକାନଗିରି ଜିଲ୍ଲାରେ ଯେଉଁ ଘଟଣା ଘଟିଛି, ଏ ସମସ୍ତଙ୍କର ହୃଦୟକୁ ପୁଣି ଥରେ ଦୋହଲାଇ ଦେଇଛି ଯେ ଗୋଟେ 15 ବର୍ଷର ନାବାଳିକା, ବୋଧେ ଭାରତ ଇତିହାସରେ କୋଉଠି ହେଇନଥିବ ଯେ କିଛି ଘଣ୍ଟା ଭିତରେ ଦୁଇଥର ଗଣବଳାତ୍କାରର ଶିକାର ହବ, double engine, double rape. Electronic media ଏବଂ
ଅନ୍ୟପଟେ କଂଗ୍ରେସର ବରିଷ୍ଠ ନେତ୍ରୀ ମୀନାକ୍ଷୀ ବାହିନୀପତି କହିଛନ୍ତି ଯେ ରାଜ୍ୟରେ ଏତେ ମାତ୍ରାରେ ନାରୀଙ୍କ ଉପରେ ଅତ୍ୟାଚାର ବଢ଼ିଯାଇଛି ଯେ ନ କହିବା ଭଲ, ଯାହାଫଳରେ ପ୍ରତ୍ୟେକ ଦିନ ନାରୀମାନେ ଦୁଷ୍କର୍ମର ଶିକାର ହେଉଛନ୍ତି, ଅନେକ ନିର୍ଯାତନା ସହୁଛନ୍ତି ଏବଂ ଛାତ୍ରୀ ଯେଉଁଭଳି ଭାବରେ ଅସୁରକ୍ଷିତ ମଣୁଛନ୍ତି, ଏତେ କହିବା ପରେ ମଧ୍ୟ ସରକାରଙ୍କର ନିଦ ଭାଙ୍ଗିଲା ନାହିଁ। ତେବେ ଶେଷରେ କଂଗ୍ରେସ ଏଥିପାଇଁ ଆଗେଇ ଆସିଛି ଏବଂ କଂଗ୍ରେସ ଏକ ଆପ୍ ଉନ୍ମୋଚନ କରିଛି, ଯାହାକୁ ନେଇ ସେ ପ୍ରତିକ୍ରିୟା ରଖିଛନ୍ତି। ଅନ୍ୟପଟେ କଂଗ୍ରେସ ତରଫରୁ ଏଫଏମ୍ କଲେଜର ଛାତ୍ରୀ ସୌମ୍ୟାଶ୍ରୀଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ତେବେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଛାତ୍ର କଂଗ୍ରେସ ନେତା। ସେ କହିଛନ୍ତି ଯେ ଯେଉଁଭଳି ଭାବରେ ଆମେ ଶ୍ରଦ୍ଧାଞ୍ଜଳି ଶୋଭାଯାତ୍ରା ଆରମ୍ଭ କରିଥିଲୁ, ତେବେ ଛାତ୍ରୀଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଦେବା ପୂର୍ବରୁ ଏବିଭିପିର ନେତାମାନେ ଆମେ ପୋଷ୍ଟର ଚେରି ଦେଇଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି।
ଦେଖନ୍ତୁ, ଯେତେବେଳେ କଂଗ୍ରେସ ଦଳ ସୌମ୍ୟାଶ୍ରୀ ନ୍ୟାୟ ପାଇଁ ରାଜରାସ୍ତାରୁ ଆରମ୍ଭ କରି ସଡ଼କ ପର୍ଯ୍ୟନ୍ତ ଲଢୁଛି, ଏ ବିଜେପିର ଘୃଣ୍ୟ ମାନସିକତା ଦେଖନ୍ତୁ। ଯେତେବେଳେ ପିସିସି ସଭାପତି ଭକ୍ତଚରଣ ଦାସ ଆମ କଂଗ୍ରେସର ପ୍ରତିନିଧି ଦଳ ବାଣୀବିହାର ସମ୍ମୁଖରେ ତାଙ୍କର ପ୍ରଦୀପ ପ୍ରଜ୍ୱଳନ ପାଇଁ ଆସୁଛନ୍ତି, ତାଙ୍କର ଅଶ୍ରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ ପାଇଁ ଆସୁଛନ୍ତି, ଏ ବିଜେପି ଏବିଭି ଛାତ୍ର କିପରି ରାତି ଅଧରେ ପୋଷ୍ଟର ହୀନ ମାନସିକତାର ପରିଚୟ ଦେଇଛନ୍ତି, ଏଇଥିରୁ ଆପଣ ଜାଣିଥିବେ ସେ କୋଉ ଧରଣର ରାଜନୀତି କରୁଛନ୍ତି। ଆମେ ଏହାକୁ ଦୃଢ଼ତାର ସହିତ ବିରୋଧ କରୁଛୁ। ଯଦି ପୋଲିସ ମଧ୍ୟ ଏଇଠି ଅଛନ୍ତି, ଆମେ ବାଣୀବିହାର ଛାତ୍ର କଂଗ୍ରେସ ଶହୀଦନଗର ଥାନାର ଏଫଆଇଆର କରିବୁ। ଗୋଟେ କ୍ରିମିନାଲ ଅଫେନ୍ସ ଯୋଉମାନେ କରିଛନ୍ତି ଏପରି ହୀନ ମାନସିକତାଙ୍କ ଉପରେ କ୍ରିମିନାଲ ଆକ୍ସନ ନିଆଯାଉ, ଆମେ ଏଠି ଡିମାଣ୍ଡ କରୁଛୁ। ହଁ, ଦେଖନ୍ତୁ, ଏଠି ବିଜେପି ଯୁବ ମୋର୍ଚ୍ଚାର ପୋଷ୍ଟର ସୁରକ୍ଷିତ ଅଛି, କିନ୍ତୁ ସିସିଟିଭି ପୁରା ସର୍ଭିଲାନ୍ସ ଅଣ୍ଡରରେ ଅଛି। କିନ୍ତୁ ଏଠି ଆମେ କଂଗ୍ରେସର ସୌମ୍ୟାଶ୍ରୀ ନ୍ୟାୟ ପାଇଁ ଆମର ରାଜନୈତିକ ପୋଷ୍ଟର ଇଏ ନଥିଲା ଆଜ୍ଞା। ଇଏ ସୌମ୍ୟାଶ୍ରୀ ପାଇଁ ଆମେ ଷ୍ଟୁଡେଣ୍ଟ ମାନେ ଦେଖିବେ ଅଶ୍ରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲୁ। ଏପରେ ଦେଖନ୍ତୁ ତାଙ୍କର ପରିଚୟ। ଏଇଥିରୁ ଆମର ମାନସିକତାରୁ ଆପଣ ଜାଣିପାରୁଥିବେ ସେ କେଉଁଭଳି ଧରଣର ବିଜେପି ଓ ଏବିଭି ରାଜନୀତି କରୁଛନ୍ତି। ହଁ, ନିଶ୍ଚିନ୍ତ ଆଜ୍ଞା, ୟୁନିଭର୍ସିଟି ଅଥରିଟି ପାଖରେ ଆମର କଣ୍ଟ୍ରୋଲ ରୁମ୍ ଅଛି ସିସିଟିଭିର। ଆମେ ଯୋଉ ଚିରା ହେଇଛି, ପୋଲିସ ସହାୟତାରେ ଆମେ ତଦନ୍ତ କରାଯାଉ, ସିସିଟିଭିରୁ ବାହାରିବ କିଏ ଚିରିଛି ପୋଷ୍ଟର।
ଯେଉଁମାନେ ଚିହ୍ନ ତାଙ୍କ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନହେଲେ ଆମ ଉତ୍କଳ ୟୁନିଭର୍ସିଟି ଏନ୍ଏସ୍ୱାଇ ଡିସିପିଙ୍କୁ ମଧ୍ୟ ଦେଖା କରିବ।
ମୋର ଏଠି 2017ରୁ 19 ଥିଲା ଏମବିଏ। ସାରିଲା ପରେ ମୁଁ ତାପରେ ଏବେ ଓଏସ୍ ପାଇଁ ଏଠି ପ୍ରିପାରେସନ୍ ହେଉଛି। କିନ୍ତୁ ମାନେ ଏଇ ଯେଉଁ ଆପଣ ପଛରେ ପୋଷ୍ଟର ଚିରା ଦେଖୁଛନ୍ତି, ଏଇଟା ବାଣୀବିହାର ଇତିହାସରେ ପ୍ରଥମ ଥର ପାଇଁ। ଏତେ ନିମ୍ନମାନର ରାଜନୀତି କେବେ ବାଣୀବିହାର ଇତିହାସ ଦେଖିନଥିଲା। ଜଣେ ସୌମ୍ୟାଶ୍ରୀ ଭଉଣୀକୁ ନ୍ୟାୟ ଦେବା ପାଇଁ ଆମେ ଯେଉଁ ପୋଷ୍ଟର କାଲି ରାତିରେ ଲଗେଇଥିଲୁ, ଆଜି ସକାଳେ ଦେଖିଲା ବେଳକୁ ପୋଷ୍ଟର କିଏ ମାନେ ଏମିତି ମାନସିକତା କେବଳ ନିମ୍ନସ୍ତର ଆଉ ଘୃଣ୍ୟ ରାଜନୀତି କରୁଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ହିଁ ବାହାରି ପାରିବ, ନହେଲେ ଆଉ ସାଧାରଣ ଜନତା ଯିଏ ଗୋଟେ ସମ୍ବେଦନଶୀଳ ତାର ଏମିତି ମାନସିକତା କେବେ ଆସିବ ନାହିଁ। ମାନେ ସେଇଠି ତ ଆପଣ ସ୍ପଷ୍ଟ ଜାଣିପାରୁଥିବେ ମାନେ ଏଇ ପୋଷ୍ଟର ଚିରାରେ କୋଉମାନେ ସମ୍ପୃକ୍ତ। ମୁଁ ଆଉ କଣ ଖୋଲି କହିବି, ଆପଣ ତ ପୁରା ଜାଣିପାରୁଛନ୍ତି।
ଦେଖନ୍ତୁ, ଯେତେବେଳେ କଂଗ୍ରେସ ଦଳ ସୌମ୍ୟାଶ୍ରୀ ନ୍ୟାୟ ପାଇଁ ରାଜରାସ୍ତାରୁ ଆରମ୍ଭ କରି ସଡ଼କ ପର୍ଯ୍ୟନ୍ତ ଲଢୁଛି, ଏ ବିଜେପିର ଘୃଣ୍ୟ ମାନସିକତା।
ତେବେ ଅନ୍ୟପଟେ ପିସିସି ସଭାପତି ଭକ୍ତଚରଣ ଦାସ କହିଛନ୍ତି ଯେ ନାରୀ ସମାଜର ନ୍ୟାୟ ପାଇଁ ଯେଉଁମାନେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ସେମାନଙ୍କୁ ଧନ୍ୟବାଦ। ତେବେ ଏଥିସହିତ ସେ କହିଛନ୍ତି ଯେ ବାରମ୍ବାର କଂଗ୍ରେସ ସବୁବେଳେ ନାରୀମାନଙ୍କ ସହିତ ଛିଡ଼ା ହୋଇଛି ଏବଂ ନାରୀମାନଙ୍କ ସହିତ ଯେତେବେଳେ ବି କୌଣସି ଦୁଷ୍କର୍ମ ବା ଦୁର୍ବ୍ୟବହାର ହୋଇଛି, କଂଗ୍ରେସ ସବୁବେଳେ ଆଗକୁ ଆସିଛି ଏବଂ ଆନ୍ଦୋଳନ କରିଛି। ତେବେ ଏଥିରେ କଂଗ୍ରେସକୁ ଯେଉଁମାନେ ସମର୍ଥନ କରିଛନ୍ତି ସେମାନଙ୍କୁ ସେ ଧନ୍ୟବାଦ ଦେଇଛନ୍ତି।
ଆଜି ସମଗ୍ର ରାଜ୍ୟରେ ବାଲେଶ୍ୱରର ପୀଡ଼ିତା ପାଇଁ ନ୍ୟାୟ ପାଇଁ, ପୀଡ଼ିତାଙ୍କୁ ନ୍ୟାୟ ମିଳୁ, ଓଡ଼ିଶା ନାରୀ ସମାଜକୁ ନ୍ୟାୟ ମିଳୁ, ଏଥିପାଇଁ ଆମେ ଗୋଟାଏ ମିନିଟ୍ର ପ୍ରାର୍ଥନା ପାଇଁ ଆହ୍ୱାନ ଦେଇଥିଲୁ, ନିବେଦନ କରିଥିଲୁ। ପ୍ରଥମେ 9ଟା ବେଳେ ଆମେ କଂଗ୍ରେସ ଭବନ କାର୍ଯ୍ୟାଳୟରେ ଆମେ ଶ୍ରଦ୍ଧାଞ୍ଜଳି ଦେଇଛୁ ଏବଂ ବର୍ତ୍ତମାନ ବାଣୀ ବିହାର ସମ୍ମୁଖରେ, ଯେହେତୁ ସେ ଜଣେ ଛାତ୍ରୀ ଥିଲେ, ସେଥିପାଇଁ ଛାତ୍ର ସମାଜ ପ୍ରତି, ଛାତ୍ରୀମାନଙ୍କର ପ୍ରତି ଯେଉଁ ସବୁ ଅନ୍ୟାୟ ହେଉଛି ତାର ପ୍ରତିବାଦ ଏବଂ ତାର ସିମ୍ବଲିକ୍ ଆଜିର ଏ ଶ୍ରଦ୍ଧାଞ୍ଜଳି ସଭା ବିଶ୍ୱବିଦ୍ୟାଳୟ ସାମ୍ନାରେ ଆମେ କରୁଛୁ ଏବଂ ଆମେ କୃତଜ୍ଞତା ଜଣାଉଛୁ ଯେଉଁମାନେ ଆଜି ଗୋଟାଏ ମିନିଟ୍ ପାଇଁ ନିଜ ଘରେ ହଉ, ଅନୁଷ୍ଠାନରେ ହଉ, ବିଶ୍ୱବିଦ୍ୟାଳୟରେ ହଉ, ସ୍କୁଲ କଲେଜରେ ହଉ, ସେମାନେ ପ୍ରାର୍ଥନା କରିଛନ୍ତି ନାରୀ ସମାଜର ନ୍ୟାୟ ପାଇଁ, ବାଲେଶ୍ୱର ପୀଡ଼ିତାର ନ୍ୟାୟ ପାଇଁ। ସେମାନଙ୍କୁ ଆମେ କଂଗ୍ରେସ ଦଳ ତରଫରୁ, ପ୍ରଦେଶ କଂଗ୍ରେସ କମିଟି ତରଫରୁ କୃତଜ୍ଞତା ଜ୍ଞାପନ କରୁଛୁ।
ରାଜ୍ୟର ସବୁ ବ୍ଲକରେ ଡାକିଛନ୍ତି, ଆମେ କରିଛୁ।
ଆଜି ଅନ୍ୟ କାର୍ଯ୍ୟକ୍ରମ ହେଉଛି ନାରୀ ସମାଜ ପ୍ରତି ଯେଉଁ ଆମେ ୱିମେନ୍ ଗ୍ରିଭେନ୍ସ ରିଡ୍ରେସାଲ ସେଲ୍ ଆମେ ଉଦ୍ଘାଟନ କରିବାର ଥିଲା, ଆପ୍ ତିଆରି ହୋଇଯାଇଛି, ସେଇଟା 10:30 ସମୟରେ କଂଗ୍ରେସ ଭବନରେ ଉଦ୍ଘାଟିତ ହେବ। ଆଜି ସମଗ୍ର ରାଜ୍ୟରେ ବାଲେଶ୍ୱରର ପୀଡ଼ିତା ପାଇଁ।
ଅନ୍ୟପଟେ କଂଗ୍ରେସର ବରିଷ୍ଠ ନେତା ସୁରେଶ ରାଉତରାୟ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗଦାନ କରିଛନ୍ତି। ଏହି ଅବସରରେ ସେ କହିଛନ୍ତି ଯେ କଂଗ୍ରେସ ଆଜି ପ୍ରତ୍ୟେକ ସ୍ଥାନରେ ଛାତ୍ରୀ ସୌମ୍ୟଶ୍ରୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ଯେଉଁ ସରକାର ନାରୀମାନଙ୍କୁ ସୁରକ୍ଷା ଦେବାର ପ୍ରତିଶ୍ରୁତି ଦେଇ ସରକାରକୁ ଆସିଲେ, କିନ୍ତୁ ସେ ପ୍ରତିଶ୍ରୁତି ପୂରଣ କରିପାରିଲେ ନାହିଁ। ବର୍ତ୍ତମାନ ବିଭିନ୍ନ ସମୟରେ ଦେଖିଲେ ଜଣାପଡୁଛି ଯେ ନାରୀମାନେ କେଉଁଭଳି ଭାବରେ ନିର୍ଯାତିତ ହେଉଛନ୍ତି।
ଭକ୍ତ ଦାସ ଡାକରାରେ ପ୍ରତି ବ୍ଲକରେ ଆଜି କରିଛୁ 1 ମିନିଟ୍ ନୀରବ ପ୍ରାର୍ଥନା। ଜଟଣୀ ସାରି, ଭୁବନେଶ୍ୱର ବ୍ଲକ ସାରି ଆସି ଆଜି ବାଣୀବିହାରରେ ଆସି ପହଞ୍ଚିଥିଲୁ। ଭଉଣୀମାନଙ୍କ ପ୍ରତି ଯେଉଁ ଅନ୍ୟାୟ, ଯେଉଁ ଅତ୍ୟାଚାର, ବିଜେପି ସରକାର କହୁଥିଲା ଭଉଣୀମାନଙ୍କୁ ମା ଭଳିଆ ଦେଖି, ମା ନା ବୋଉ, ପ୍ରତିଦିନ ରେପ୍, ପ୍ରତିଦିନ ମର୍ଡର। ଆରେ 23ଟା କଅଁଳିଆ ଯୁବତୀକି ପ୍ରେଗନେଣ୍ଟ, 370ଟା ଝିଅଙ୍କୁ ମର୍ଡର, 60,000 ମହିଳାଙ୍କ ପତା ନାହିଁ। ଅପାରଗ ସରକାର ବିଜେପି ସରକାର, ତାରି ବିରୁଦ୍ଧରେ ଆଜି ସୌମ୍ୟଶ୍ରୀ ପାଇଁ 1 ମିନିଟ୍ ନୀରବ ପ୍ରାର୍ଥନା ସାରା ଓଡ଼ିଶାର ପ୍ରତି ବ୍ଲକ, ପ୍ରତି ମ୍ୟୁନିସିପାଲିଟି, ପୁରା ପିସିସି ଅଫିସ ବାଣୀବିହାର ପାଖରେ ଆମେ ନୀରବ ପ୍ରାର୍ଥନା କରିଛୁ। ପାଇବେ। ଏ ଆନ୍ଦୋଳନ ଆରମ୍ଭ ହେଇଛି ମାତ୍ର ଭକ୍ତ ଦାସଙ୍କ ନେତୃତ୍ୱରେ ସାରା ରାଜ୍ୟ ବ୍ୟାପିବ, ପ୍ରତି ଗାଁକୁ ଯିବ, ପ୍ରତି ୱାର୍ଡକୁ ଯିବ, ପ୍ରତି ପଞ୍ଚାୟତକୁ ଯିବ, ପ୍ରତି ମ୍ୟୁନିସିପାଲିଟି ୱାର୍ଡକୁ ଯିବ, ସାରା ରାଜ୍ୟରେ ଏ ଆନ୍ଦୋଳନ ଖେଳିଯିବ। ମା ଭଉଣୀଙ୍କ ଇଜ୍ଜତ କଂଗ୍ରେସ ଦଳର ହେଉଛି ଇଜ୍ଜତ, ତାଙ୍କରି ପାଇଁ ଆମେ ସମସ୍ତେ ଝାସ ଦେଇ ବାହାରି ପଡ଼ିଛୁ। ଭକ୍ତ ଦାସ ଡାକରାରେ ପ୍ରତି ବ୍ଲକରେ ଆଜି କରିଛୁ 1 ମିନିଟ୍ ନୀରବ ପ୍ରାର୍ଥନା।
ଲାଇନଚ୍ୟୁତ ହୋଇଛି ଶାଲିମାର ସମ୍ବଲପୁର ମହିମା ଗୋସାଇଁ ଏକ୍ସପ୍ରେସ୍। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଉପଜିଲ୍ଲାପାଳ। ସେ କହିଛନ୍ତି, ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ପାସେଞ୍ଜର୍ସ ମାନଙ୍କର କିଛି ହେଇନି, ତାଙ୍କୁ ରେସ୍କ୍ୟୁ କରିକି ଇମିଡିଏଟଲି ତାଙ୍କୁ ଅଲଗା ଗୋଟେ ବଗିକୁ ସିଫ୍ଟ କରାଯାଇଛି। ଶାଲିମାର ଟ୍ରେନ୍ ଯୋଉଟା ସମ୍ବଲପୁର ସିଟି ଜଙ୍କସନ ଆଗରୁ ଜଷ୍ଟ ଡିରେଲମେଣ୍ଟ ଗୋଟେ ହେଇଛି। Fortunately, we don't have any casualties. All senior officials from railway, police and myself, we are present here. ତ ସବୁ ପ୍ରକାରର ଆମେ ଏଇଠି ଚେକ୍ କରିସାରିଲୁଣି, କିଛି କ୍ୟାଜୁଆଲିଟି ଫର୍ଚୁନେଟଲି ନାହିଁ। However, we have ambulance on board. ଆମର ରେଲୱେର ଯୋଉ ଆମ୍ବୁଲାନ୍ସ ଅଛି, ସେଇଟା ମଧ୍ୟ ଏଠି ଅଛି ଏବଂ ସବୁ ଲାଇନ୍ ଡିପାର୍ଟମେଣ୍ଟସ୍ ମଧ୍ୟ ଅଛନ୍ତି and we are trying to resolve this.
ଯାତ୍ରୀମାନଙ୍କୁ କେମିତି ଉଦ୍ଧାର କରାଯାଇଛି, କ'ଣ ରହିଛି?
ନାଇଁ, ଗୋଟେ ବଗି ଡିରେଲ ହେଇଛି, ଆଉ ଗୋଟେ ତାଙ୍କର ଯୋଉଟା ଫର୍ଷ୍ଟ ବଗିଟା ସେଇଟା ଟିକେ ଡିରେଲ ହେଇଛି। ପାସେଞ୍ଜର୍ସ ମାନଙ୍କର କିଛି ହେଇନି, ତାଙ୍କୁ ରେସ୍କ୍ୟୁ କରିକି ଇମିଡିଏଟଲି ତାଙ୍କୁ ଅଲଗା ଗୋଟେ ବଗିକୁ ସିଫ୍ଟ କରାଯାଇଛି। ଶାଲିମାର ଟ୍ରେନ୍ ଯୋଉଟା ସମ୍ବଲପୁର ସିଟି ଜଙ୍କସନ ଆଗରୁ ଜଷ୍ଟ ଡିରେଲମେଣ୍ଟ ଗୋଟେ ହେଇଛି। Fortunately, we don't have any casualties. All senior officials from railway, police and myself, we are present here. ତ ସବୁ ପ୍ରକାରର ଆମେ ଏଇଠି ଚେକ୍ କରିସାରିଲୁଣି, କିଛି କ୍ୟାଜୁଆଲିଟି ଫର୍ଚୁନେଟଲି ନାହିଁ। However, we have ambulance on board. ଆମର ରେଲୱେର ଯୋଉ ଆମ୍ବୁଲାନ୍ସ ଅଛି, ସେଇଟା ମଧ୍ୟ ଏଠି ଅଛି ଏବଂ ସବୁ ଲାଇନ୍ ଡିପାର୍ଟମେଣ୍ଟସ୍ ମଧ୍ୟ ଅଛନ୍ତି and we are trying to resolve this.
ଯାତ୍ରୀମାନଙ୍କୁ କେମିତି ଉଦ୍ଧାର କରାଯାଇଛି, କ'ଣ ରହିଛି?
ନାଇଁ, ଗୋଟେ ବଗି ଡିରେଲ ହେଇଛି, ଆଉ ଗୋଟେ ତାଙ୍କର ଯୋଉଟା ଫର୍ଷ୍ଟ ବଗିଟା ସେଇଟା ଟିକେ ଡିରେଲ ହେଇଛି। ପାସେଞ୍ଜର୍ସ ମାନଙ୍କର କିଛି ହେଇନି, ତାଙ୍କୁ ରେସ୍କ୍ୟୁ କରିକି ଇମିଡିଏଟଲି ତାଙ୍କୁ ଅଲଗା ଗୋଟେ ବଗିକୁ ସିଫ୍ଟ କରାଯାଇଛି। ପାସେଞ୍ଜର୍ସ ମାନଙ୍କର କିଛି ହେଇନି, ତାଙ୍କୁ ରେସ୍କ୍ୟୁ କରିକି ଇମିଡିଏଟଲି।
ଅନ୍ୟପଟେ ଜଗତସିଂହପୁର ଏରସମା ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହୋଇଥିବା ନେଇ ବିଧାୟକ ଶାରଦା ପ୍ରସନ୍ନ ଜେନା ବୈଠକ କରିଛନ୍ତି। ସମସ୍ତ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ତାଗିଦ କରି ସେ କହିଛନ୍ତି ଯେ ଯେଉଁମାନେ ସ୍ୱାସ୍ଥ୍ୟ ସେବା ପାଇଁ ଏଠାକୁ ଆସୁଛନ୍ତି, ସେମାନଙ୍କୁ ଉଚିତ ସ୍ୱାସ୍ଥ୍ୟ ସେବା ମିଳିବା ସହିତ ଉତ୍ତମ ବ୍ୟବହାର ଦେଖାଯିବା ଆବଶ୍ୟକ। ଯଦି କୌଣସି କର୍ମଚାରୀ ଏଥିରେ ଖିଲାପ କରନ୍ତି, ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଲୋକଙ୍କୁ ଭଲ ସେବା ଦିଅ ଆଉ ଭଲ ବ୍ୟବହାର କର, ନଚେତ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏଭଳି କଥା କହି ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀଙ୍କୁ ତାଗିଦ କରିଛନ୍ତି ବାଲିକୁଦା ଏରସମାର ଜନପ୍ରିୟ ବିଧାୟକ ଶ୍ରୀଯୁକ୍ତ ଶାରଦା ପ୍ରସନ୍ନ ଜେନା। ବାଲିକୁଦା ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତକୁ ନେଇ ବିଧାୟକ ଶାରଦା ପ୍ରସନ୍ନ ଜେନାଙ୍କ ପାଖରେ ଅଭିଯୋଗ ହେବା ପରେ ଅଭିଯୋଗ ପାଇ ମାତୃ ଏବଂ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ ବିଭାଗର ସମସ୍ତ କର୍ମଚାରୀଙ୍କୁ ନେଇ ଏକ ବୈଠକ ଡାକିଥିଲେ ଏବଂ ଚିକିତ୍ସା ପାଇଁ ଆସୁଥିବା ରୋଗୀମାନଙ୍କୁ ଉଚିତ ସେବା ଯୋଗାଇ ଦେବା ସହିତ ସେମାନଙ୍କୁ ଭଲ ବ୍ୟବହାର କରିବା ପାଇଁ କର୍ମଚାରୀମାନଙ୍କୁ ବିଧାୟକ ତାଗିଦ କରିଥିଲେ। ତେବେ ଏଥିସହିତ ଯଦି କୌଣସି କର୍ମଚାରୀ ଆସିଥିବା ରୋଗୀମାନଙ୍କୁ ଚିକିତ୍ସାରେ ଅବହେଳା କରେ ଆଉ ବ୍ୟବହାର ଖରାପ କରେ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ମଧ୍ୟ ଦେଇଥିଲେ। ବିଧାୟକଙ୍କର ଏଭଳି କଥା ଶୁଣି ଚିକିତ୍ସାରେ ଅବହେଳା କରୁଥିବା କର୍ମଚାରୀମାନଙ୍କର ଛନକା ପଶିଛି। ଏହି ବୈଠକରେ ଡାକ୍ତର ରାଜେନ୍ଦ୍ର କୁମାର ପାଣିଗ୍ରାହୀ, ଡାକ୍ତର ସରୋଜ କୁମାର ଜେନା, ପ୍ରମୋଦ କୁମାର ବାରିକ, ହିମାଂଶୁ କୁମାର ସାହୁ, ବନବିହାରୀ ମହାରଣା ଏବଂ ସମସ୍ତ ସ୍ୱାସ୍ଥ୍ୟ କର୍ମଚାରୀ ଉପସ୍ଥିତ ରହିଥିଲେ।
ଅଛି ତା ପ୍ରତି ସାଧାରଣ ଲୋକଙ୍କର ମନୋଭାବ ଭଲ ନାହିଁ। ତେଣୁ ସେ ମନୋଭାବକୁ ପରିବର୍ତ୍ତନ କରିବାକୁ ହେଲେ ଆପଣଙ୍କୁ ଟିକେ ନିଷ୍ଠାର ସହିତ କାମ କରିବାକୁ ପଡ଼ିବ ଏବଂ ମୁଁ ମଧ୍ୟ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସହଯୋଗ କରିବାକୁ ପ୍ରସ୍ତୁତ ଅଛି। ଏବଂ ଆପଣ ବି ଜାଣିଥାନ୍ତୁ, ସିଡିଏମ୍ଓ ମହୋଦୟଙ୍କୁ ମୁଁ ମଧ୍ୟ କହିଛି, ମୋର ମଧ୍ୟ ରିକ୍ୱେଷ୍ଟ ଥିଲା ଯେ ଆପଣ ଏଠିକି ଆସିବେ ଏବଂ ଆପଣ ଏଇଟା ଗୋଟେ ସୁପରଭିଜନ କରିବେ, ଗୋଟେ ମିଟିଂ କରିବେ, ତାଙ୍କୁ ମଧ୍ୟ ଫାଇନାଲି ନୋଟିସ୍ ଦେବେ, ଫାଇନାଲ କଥା କହିବେ। ଯଦି ସେଥିରେ ପରିବର୍ତ୍ତନ କିଛି ନହେଲା, ମୁଁ ମଧ୍ୟ ସରପ୍ରାଇଜଲି ମଧ୍ୟ ବିଭିନ୍ନ ଅନୁଷ୍ଠାନକୁ ଯିବାର ସମ୍ଭାବନା ଅଛି, ଆପଣ କହିଲି। ଏବଂ ଯେଉଁ ମୁହୂର୍ତ୍ତରେ ଯିଏ ବି ଆବସେଣ୍ଟ ଥିବ, ମୁଁ ମଧ୍ୟ ଇମିଡିଏଟ୍ ମଧ୍ୟ ସିଡିଏମ୍କୁ ଇନଫର୍ମ କରିବି ଏବଂ ମନ୍ତ୍ରୀଙ୍କୁ ମଧ୍ୟ ମୁଁ ଇନଫର୍ମ କରିବି। ତେଣୁ ଆପଣମାନେ ସେ ମାନସିକତା ପରିବର୍ତ୍ତନ କରି ଏ କାର୍ଯ୍ୟକ୍ରମରେ ସହଯୋଗ କରିବା ବୋଲି ମୋର ଆଶା। ଏବଂ ବାଲିକୁଦା ଡାକ୍ତରଖାନାରେ ଆପଣ ବିଶ୍ୱାସ କରିବେନି, ବାଲିକୁଦା ଡାକ୍ତରଖାନାରୁ ଗାଇନିଂ ପେସେଣ୍ଟ ଜଗତସିଂହପୁର ଯାଆନ୍ତିନି। ଗୋଟେ ସମୟ ଥିଲା ଜଗତସିଂହପୁର ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ ଏଠୁ ଗାଇନିଂ ପେସେଣ୍ଟ ଯାଆନ୍ତିନି, କାରଣ ଏଠି ସବୁ ଗାଇନିଂ ପେସେଣ୍ଟଙ୍କର ଅପରେସନ ଠାରୁ ଆରମ୍ଭ କରି ସମସ୍ତ ତାଙ୍କର ଚିକିତ୍ସା ସୁବିଧା ଏଠି ମିଳୁଥିଲା। କିନ୍ତୁ ବର୍ତ୍ତମାନ ବାଲିକୁଦାରେ ଗାଇନିଂ ଡିପାର୍ଟମେଣ୍ଟ ପୁରା ଗୋଟେ କାଲସରେ ଚାଲିଛି। ଗାଇନିଂ ସ୍ପେଶାଲିଷ୍ଟ ମ୍ୟାଡାମ ମଧ୍ୟ, ଆପଣ ମ୍ୟାଡାମ ମଧ୍ୟ ଲାଷ୍ଟ ମିଟିଂରେ ଥିଲେ। ମୁଁ ମଧ୍ୟ ମ୍ୟାଡାମକୁ କହିଥିଲି ଯେ ଆପଣ ଏଠି ରହିକିରି କାହିଁ କରୁନାହାନ୍ତି। ମ୍ୟାଡାମ ମଧ୍ୟ ଗୋଟେ ରିପ୍ଲାଏ ଦେଇଥିଲେ ସେଦିନ। ମୁଁ ମଧ୍ୟ ସନ୍ତୁଷ୍ଟ ନଥିଲି ଯେ ମୋ ପୁଅ ପାଠ ପଢୁଛି ଜଗତସିଂହପୁରରେ। ମୁଁ ମ୍ୟାଡାମକୁ ମଧ୍ୟ କାଉଣ୍ଟର ରିପ୍ଲାଏ ଦେଇଥିଲି।
ଲୋକଙ୍କୁ ଭଲ ସେବା ଦିଅ। ବିଦ୍ୟୁତ କର୍ମଚାରୀଙ୍କ ଆତ୍ମହତ୍ୟା ଉଦ୍ୟମ। ତେବେ ଭଞ୍ଜନଗରର ଟିଭିଏସ୍ଓଡିଏଲ୍ରେ ଜଣେ କର୍ମଚାରୀଙ୍କୁ ଚାକିରିରୁ ଅବ୍ୟାହତ ନେଇ ଚିଠି ମିଳିବା ପରେ ସେ ଆତ୍ମହତ୍ୟା ଉଦ୍ୟମ କରିଥିବା ସୂଚନା ମିଳିଛି।
ଏନଫୋର୍ସମେଣ୍ଟରେ ତ ବର୍ତ୍ତମାନ ଆମକୁ ଗତ 1 ତାରିଖରୁ ଚିଠି ଆସିଛି ଯେ ତମକୁ ଡିସକଣ୍ଟିନ୍ୟୁ କରାଯିବ 31 ତାରିଖ last date, July 31 last date, hand over କରିଦିଅ ଜିନିଷ। ତ ବର୍ତ୍ତମାନ ସୁଦ୍ଧା ଆମେ କାମ କରିଚାଲିଥିଲୁ। ଆମର କୋଅର୍ଡ଼ିନେଟରକୁ କଥା ହେଲୁ, ପ୍ରିୟଙ୍କା ପାତ୍ର, ବ୍ରହ୍ମପୁରରେ ଯିଏ ରହୁଛନ୍ତି, ସେ କହିଲେ ଆମେ କିଛି କରିପାରିବୁନି କହିକି ଫୋନ୍ କାଟିଦେଲେ ଆଉ ଫୋନ୍ ଉଠେଇଲେନି।
ତ ବାଧ୍ୟ ହେଇକି ଆମର ଲାଷ୍ଟ ଟାଇମ୍ ଆସିଲାଣି, ସେଥିପାଇଁ ଆମେ ଅଫିସରେ କଥା ହେଲୁ।
କେତେ ଜଣ ଏଇଟା?
ଆମର 7 ଜଣଙ୍କର ହେଇଛି।
ହେଲେ କ'ଣ କାହାକୁ ଜଣେଇଲେ ଏଇଟା ପ୍ରଥମେ ଆପଣ?
ଆଗ ଆମେ କୋଅର୍ଡିନେଟରକୁ ଜଣେଇଲୁ, ଆମର ଏଜେନ୍ସିର ଯିଏ, ତ ସିଏ ସେତେ ଗୁରୁତ୍ୱପୂର୍ଣ୍ଣ ଇଏ ଦେଲେନି। ପ୍ରିୟଙ୍କା ପାତ୍ର, ବ୍ରହ୍ମପୁର। ଅଫିସରେ ବୁଝିଲୁ ଯେତେବେଳେ ଆମର ବିଷ୍ଣୁଚରଣ ମହାନ୍ତି, ସେ କହିଲେ ତମର ପୁଅର ପରଫର୍ମାନ୍ସ ଅଛି। ତ ପୁଅର ପରଫର୍ମାନ୍ସ ଥିଲେ ନୋଟିସ୍ କରାଯିବ, ଆମେ ଯେତିକି ଜାଣିଛୁ। କିନ୍ତୁ ସେମାନେ କରିନାହାନ୍ତି, ଡାଇରେକ୍ଟ ଡିସକନେକ୍ଟ ନୋଟିସ୍ ପଠେଇଛନ୍ତି। ଆମେ ସପ୍ତାହେ ତଳେ କଥା ହେଲୁ, କହିଲା ପରେ ମଧ୍ୟ କିଏ ଶୁଣିଲେନି। ତ କାଲି ଆମେ କାମକୁ ଯିବୁନି ହେଲେ ଅଫିସରେ ଜଣେଇଲୁ। ଜଣେଇଲା ପରେ ଆମେ ଆଉ ସପୋର୍ଟ ଦରକାର, ତ ଆମର ଆଉ 2ଟା ଟିମ୍ ଅଛନ୍ତି, କାଲି ସକାଳେ ସେମାନଙ୍କୁ ବି ହଇରାଣ କରିପାରନ୍ତି। ତ ସେମାନଙ୍କୁ ଡାକିଲୁ ସାଥିରେ ରହିବାକୁ, ତ ସେମାନଙ୍କୁ ବି ସାଥିରେ ରହିଲେ। ଆମେ କିଛି ବିଶୃଙ୍ଖଳା କରିନୁ। ତ ସେମାନେ ନର୍ମାଲ ଯାଇକି ଅଫିସରେ ବସିଲି, କଥା ହେଲୁ, ଜଣ ଜଣ କରିକି ସବୁ କଥା ହେଇକିରି ଫାଇନାଲ ହେଲା ଯିବୁନି ଆମେ। ତ ଏ ଭିତରେ କ'ଣ କରିଛନ୍ତି, ସନ୍ଧ୍ୟାବେଳୁ ଆମ ନାଁରେ କେସ୍ ଦେଇଛନ୍ତି ଯେ ଆମେ ଭଞ୍ଜନଗର ପୋଲିସରେ।
ଆଜି ସକାଳୁ ସେ ତାଙ୍କ ସହିତ ପଚାରିଲେ, ସାର୍, କେସ୍ଟା କ'ଣ ପାଇଁ? ଆପଣ ତ ସମାଧାନ କରିପାରିଥାନ୍ତେ, ବଡ଼ ବଡ଼ ସାର୍ ଅଛନ୍ତି, ସେମାନେ କଥାବାର୍ତ୍ତା ହେଇପାରିଥାନ୍ତେ, ସମାଧାନ କରିପାରିଥାନ୍ତେ, ଆପଣ କେସ୍ ଦେଲେ କ'ଣ ପାଇଁ? ଏତିକି କହିଛନ୍ତି। ତାପରେ ସେ କହିଲେ ଆପଣ ଗାଡ଼ି ଠେଲିଲେ, ମୁଁ ଦେଖିଛି ଗାଡ଼ି ଠେଲିଲେ ବୋଲି କହିଲେ। ତାପରେ ଇଏ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲେ। ସିଏ କରୁଥିଲେ ପେଟ୍ରୋଲ ଆଣିକି ନିଜ ଦେହରେ ଢାଳି ନିଆଁ ଲଗେଇବାକୁ, ଆମେ ଛଡ଼େଇଦେଲୁ।
ଆପଣଙ୍କର ଅଫିସର ମାନେ ନଥିଲେ ସେଠି?
ନା, ଅଫିସର ନଥିଲେ।
ପେଟ୍ରୋଲ ଢାଳିଲା ଅଫିସର ମାନେ କିଏ ନଥିଲେ?
ଅଫିସର ମାନେ ନଥିଲେ। ଚାହୁଁଛୁ ଯେ ଯେଉଁ ଅର୍ଡ଼ରଟା କରିଛନ୍ତି, କ୍ୟାନସଲ୍ ଅର୍ଡ଼ରଟା, ତାକୁ କ୍ୟାନସଲ୍ କରିବେ ଆଉ ଏଫଆଇଆରଟା ୱିଡ୍ରଲ୍ କରିବେ, ପ୍ଲସ୍ ଯେମିତି କାମ ଚାଲିଥିଲା ସେମିତି କରିବେ।
ଏନଫୋର୍ସମେଣ୍ଟରେ।
ଭଦ୍ରକ ଜିଲ୍ଲା ସାବରଙ୍ଗ ଥାନା ଇଚ୍ଛାପୁର ଗୋଲକ ମଣ୍ଡଳ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ସାବରଙ୍ଗ ପୋଲିସ। ତେବେ ବିଡ଼ି ପାଇଁ ହତ୍ୟା ହୋଇଥିବା ବେଳେ ମାରପିଟର 12 ଦିନ ପରେ ଜଣଙ୍କର ମୃତ୍ୟୁ ହୋଇଥିଲା। ତେବେ ଏହି ଘଟଣାରେ ପୋଲିସ 2 ଜଣଙ୍କୁ ଗିରଫ କରିଛି।
ଗତ 9/7/2025 ତାରିଖରେ ଆମର ଏ ଯେଉଁ ଇଚ୍ଛାପୁର ଛକରେ ଆକ୍ୟୁଜ ରୁଗା ଅରଫ, ତା ଭାଇ ବାଘ ଅରଫ, ଆମର ଯେଉଁ ମୃତ ଅଛନ୍ତି ଗୋଲକ ମଣ୍ଡଳ, ସେମାନେ 3 ଜଣ ବସିଥିଲେ। ପ୍ରାୟ ସେମାନେ ସମସ୍ତଙ୍କୁ ଜାଣନ୍ତି ଆଉ ସେମାନେ ମିଶିକି ନିଶା ଖାଆନ୍ତି। ସେଦିନ କ'ଣ ହେଲା, ରୁଗା ଅରଫ ଆମର ଯେଉଁ ମୃତ ଅଛନ୍ତି ଗୋଲକ ମଣ୍ଡଳ, ତାଙ୍କୁ ବିଡ଼ି ମାଗିଲେ। ବିଡ଼ି ମାଗିଲା ପରେ ସେଇ ଭିତରେ 2 ଜଣଙ୍କ ଭିତରେ ବଚସା ହେଲା। ବଚସା ହେଲା ଭିତରେ ଗୋଲକ ମଣ୍ଡଳ ରାଗିକି 2 ଚାପଡ଼ା ରୁଗା ଅରଫକୁ ମାରିଲେ। ମାରିଲା ପରେ ସେଥିରେ ଉତ୍କ୍ଷିପ୍ତ ହୋଇ ତାଙ୍କର ଯେଉଁ ଭାଇ ପାଖରେ ଥିଲେ ବାଘ ଆରକ, ସେ କ'ଣ କଲେ, ସେ ବାଡ଼େଇକି ଆମର ଯେଉଁ ଗୋଲକ ମଣ୍ଡଳକୁ ତଳେ ପକେଇଦେଲେ। ତାପରେ ଦୁଇ ଭାଇ ମିଶି ରୁଗା ଆରକ ଆଉ ବାଘ ଆରକ ମିଶିକି ତାଙ୍କୁ ବହୁତ ବାଡ଼େଇଲେ, ଗୋଡ଼ ଗୋଇଠା ମାରିଲେ, ବିଧା ଚାପଡ଼ା ମାରିଲେ ଆଉ ତଳେ ପକେଇ ମଧ୍ୟ ତାଙ୍କ ଛାତିକି ବହୁତ ଗୋଇଠା ବିଧା ମାରିଛନ୍ତି, ଯାହାଫଳରେ ତାଙ୍କର ଇଣ୍ଟରନାଲ ଇଞ୍ଜୁରି ହେଇଥିଲା। କିନ୍ତୁ ସେ କେବେ ରିପୋର୍ଟ କରିନଥିଲେ କି ତାଙ୍କ ଘରେ କିଛି କହିନଥିଲେ, ଲୋକାଲି ମେଡ଼ିସିନ ଖାଇ ଟ୍ରିଟମେଣ୍ଟ ହେଉଥିଲେ। କିନ୍ତୁ ଗତ ଯେଉଁ 20 ତାରିଖ ଗଲା, 20 ତାରିଖ ଛାତି ତାଙ୍କ ପ୍ରବଳ ପେନ୍ ହେଲା। ପେନ୍ ହେଲା ପରେ ତାଙ୍କ ପୁଅ ଗୋବିନ୍ଦ ମଣ୍ଡଳ କହିଲେ, ଗୋବିନ୍ଦ ମଣ୍ଡଳ ତାଙ୍କୁ ନେଇକି ଆମର ବଡ଼ ମେଡ଼ିକାଲ DHS ଭଦ୍ରକରେ ତାଙ୍କୁ ଆଡ଼ମିସନ୍ କରିଥିଲେ। ଭଦ୍ରକ ମେଡ଼ିକାଲ ତାଙ୍କୁ କଟକକୁ ରେଫର କରିଥିଲେ। ସେ କିନ୍ତୁ ତାଙ୍କୁ କଟକ ନ ନେଇକି ସେ ଘରକୁ ନେଇ ଆସିଥିଲେ। ତା ପରଦିନ ପୁଣି 21 ତାରିଖ ଦିନ ତାଙ୍କ ଛାତି ପ୍ରବଳ ପେନ୍ ହେଲା। ପେନ୍ ହେଲା ପରେ ସେ ପୁଣି ନେଇକି DHSରେ ତାଙ୍କୁ ଆଡ଼ମିସନ୍ କଲେ। ମଧ୍ୟ ଥାନାରେ ଗୋଟେ ଅଭିଯୋଗ କରିଥିଲେ 21 ତାରିଖ। 21 ତାରିଖ ଅଭିଯୋଗ କଲେ। ସେଇ ସଂକ୍ରାନ୍ତରେ ଆମର ଗୋଟେ ମିସାଲିନିୟସ୍ କେସ୍ ରେଜିଷ୍ଟ୍ରେସନ ହେଇଥିଲା, 166/25 ଗୋଟେ ରେଜିଷ୍ଟ୍ରେସନ ଆମର IIC Sabarang କରିଥିଲେ। ଆଉ ତାପରେ ଯେତେବେଳେ ସେ ରେଫର ହେଇକି ବାଟରେ ଯାଉଥିଲେ, SCB medical college ଯେତେବେଳେ ଯାଉଥିଲେ, ତାଙ୍କର ବାଟରେ ମୃତ୍ୟୁ ହେଲା। ସେ ସଂକ୍ରାନ୍ତରେ ଆମ କେସ୍ଟା ମିସେଲେନିୟସ୍ କେସ୍ରୁ ମର୍ଡର କେସ୍କୁ ଟର୍ନ କରିଛି। ଏ ସଂକ୍ରାନ୍ତରେ ଆମର ଯେଉଁ ମୁଖ୍ୟ ଆରୋପି 2 ଜଣ ଅଛନ୍ତି, ରୁଗା ଆରଖ ତା ଭାଇ ବାଘ ଆରଖ, ଆମେ ଗିରଫ କରୁଛୁ। ଗତ 9/7
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।